ଏବେ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି କିଛି ନୂଆ ସୂଚନା। ଯେମିତିକି ଆପଣମାନେ ଜାଣିଥିବେ, ମ୍ୟାଟ୍ରିକ ସମେଟିଭ ପରୀକ୍ଷା ନଭେମ୍ବର 23 ତାରିଖରେ ଆରମ୍ଭ ହୋଇ 30 ତାରିଖରେ ସରିଛି। ସାରା ରାଜ୍ୟରେ 3029ଟି ସେଣ୍ଟରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ସେହିପରି ମଧ୍ୟମ ପାଇଁ 108ଟି ସେଣ୍ଟରରେ 2914 ଜଣ ପରୀକ୍ଷା ଦେଇଥିଲେ। ସେପଟେ 146ଟି ସେଣ୍ଟରରେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ପାଇଁ 316ଟି ନୋଡାଲ ସେଣ୍ଟର ହୋଇଥିଲା। ତେବେ ଆସନ୍ତୁ ଜାଣିବା ମ୍ୟାଟ୍ରିକ ସମେଟିଭ ୱାନ୍ର ମୂଲ୍ୟାୟନ କେଉଁ ତାରିଖରୁ ଆରମ୍ଭ ହେବାକୁ ଯାଉଛି
ଏବଂ କେତେ ତାରିଖରେ ରେଜଲ୍ଟଟି ପ୍ରକାଶ ପାଇବ।
ତେବେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଭିଡ଼ିଓଟେ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ମ୍ୟାଟ୍ରିକ ସମେଟିଭ ପରୀକ୍ଷା ଖାତା ମୂଲ୍ୟାୟନ ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଶିକ୍ଷକ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ଡିସେମ୍ବର 19 ତାରିଖ ଯାଏଁ ମୂଲ୍ୟାୟନ ହେବ ବୋଲି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେତେ ତାରିଖରେ ମ୍ୟାଟ୍ରିକ ଫଳାଫଳ ଘୋଷଣା କରାଯିବ, ତାହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କିଛି ସୂଚନା ଆସିନାହିଁ। ଆଗକୁ ଯାହା ବି ସୂଚନା ଆସିବ, ଆମେ ଆପଣଙ୍କୁ ଜଣେଇବୁ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ।